ରାଜ ଗୋଟିଏ ଏପରି ସମସ୍ୟା ଉପରେ କାର୍ଯ୍ୟ କରୁଛି, ଯେଉଁଥିରେ ବଡ଼ ସଂଖ୍ୟାଗୁଡ଼ିକର ସମାଧାନ ପ୍ରକ୍ରିୟା ଅନ୍ତର୍ଭୁକ୍ତ ଅଛି। ସେ ଏପରି ଏକ ପରିସ୍ଥିତିରେ ପହଞ୍ଚିଯାଇଛି, ଯେଉଁଠି ତାକୁ 103ର ବର୍ଗ ବାହାର କରିବା ଆବଶ୍ୟକ ହେଉଛି। କିନ୍ତୁ ସେ ହୃଦବୋଧ କରୁଛି ଯେ 103ର 103 ସହିତ ଗୁଣନ କରିବା ପାଇଁ ବହୁତ ସମୟ ଲାଗିବ। କ'ଣ ତମେ ଏହି ସମସ୍ୟାକୁ ଆହୁରି ଭଲ ଭାବେ ସମାଧାନ କରିବାରେ ତାକୁ ସାହାଯ୍ୟ କରିପାରିବ? ପିଲାମାନେ, ଏଥିପାଇଁ ଏହି ଅଧ୍ୟାୟରେ ଆସ ଆମେମାନେ ଅଭେଦ ନାମକ ଏକ ଗାଣିତିକ ଧାରଣା ବିଷୟରେ ଜାଣିବା। ଚାଲ ପ୍ରଥମେ 103କୁ 100 ଏବଂ 3 ପରି ଦୁଇଟି ସରଳ ସଂଖ୍ୟାର ଯୋଗଫଳ ଭାବରେ ଲେଖିବା। ତେବେ 103ର ବର୍ଗ 100 ଏବଂ 3ର ଯୋଗଫଳର ବର୍ଗ ସହିତ ସମାନ ହେବ। କିନ୍ତୁ ଆମେ ଏହାକୁ 100 ଏବଂ 3 ରୂପରେ କାହିଁକି ଭାଗ କଲେ? ପ୍ରକୃତରେ 100 ଏବଂ 3ର ଯୋଗଫଳର ବର୍ଗ ଏହା ହେବ। ଆମେ ଦେଖିପାରୁଛେ ଯେ 100 ଏବଂ 3ର ବର୍ଗର ମୂଲ୍ୟ ବାହାର କରିବା ସରଳ ଅଟେ ଏବଂ ଏହି ପଦର ମୂଲ୍ୟ ବାହାର କରିବା ମଧ୍ୟ ସରଳ ଅଟେ। ତେବେ ଆମକୁ ନିଜ ଉତ୍ତର ଏହା ସହିତ ସମାନ ମିଳେ। କ'ଣ ଏହା 103କୁ 103 ସହିତ ଗୁଣିବାଠାରୁ ସହଜ ନଥିଲା? କିନ୍ତୁ ରହିଯାଅ, ତମେ ଭାବୁଥିବ ଯେ ଏହା କେଉଁଠାରୁ ଆସିଲା? ଆସ ଦେଖିବା। 100 ଏବଂ 3ର ଯୋଗଫଳର ବର୍ଗକୁ ଏମିତି ମଧ୍ୟ ଲେଖାଯାଇପାରିବ। ଆସ ଏବେ ଡାହାଣ ପାର୍ଶ୍ୱକୁ ବଣ୍ଟନ ନିୟମ ପ୍ରୟୋଗ କରି ସରଳ କରିବା। ତାହେଲେ ଆମକୁ ଏହା ମିଳେ। ବର୍ତ୍ତମାନ ଧ୍ୟାନ ଦିଅ ଯେ 100କୁ 3 ଦ୍ୱାରା ଗୁଣନ କରିବା ଏବଂ 3କୁ 100 ଦ୍ୱାରା ଗୁଣନ କରିବା ଗୋଟିଏ କଥା ଅଟେ। ତାହେଲେ ଏହି ଦୁଇଟିକୁ ଯୋଗ କରାଯାଇପାରିବ, ଯାହାଦ୍ୱାରା ଆମକୁ 100 ଗୁଣନ 3ର 2 ଗୁଣ ମିଳେ। ତାହେଲେ ଏହା ହେଉଛି ସେହି ଉପାୟ ଯାହାଦ୍ୱାରା ଆମକୁ ପୂର୍ବ ପରିପ୍ରକାଶଟି ମିଳିଥିଲା। ମନେକର ବର୍ତ୍ତମାନ ଆମେ ବାମ ଏବଂ ଡାହାଣ ପାର୍ଶ୍ୱରୁ 100କୁ ଚଳରାଶି ଏ ଏବଂ 3କୁ ଚଳରାଶି ବି ଦ୍ୱାରା ବଦଳାଇ ଦେଲୁ। ଆମକୁ ଏହା ମିଳିବ। ବର୍ତ୍ତମାନ ଏହାର ପ୍ରୟୋଗ କରି ଆମେ ଦଶମିକ ସଂଖ୍ୟାଗୁଡ଼ିକର ବର୍ଗ ମଧ୍ୟ ଜାଣିପାରିବା। ଉଦାହରଣ ସ୍ୱରୂପ, 6.2ର ବର୍ଗ କେମିତି ବାହାର କରିବା, ଚାଲ ଦେଖିବା। ଆମେ 6.2କୁ ଦୁଇଟି ସରଳ ସଂଖ୍ୟା 6 ଏବଂ 0.2 ରୂପେ ଭାଗ କରିଦେବା। ବର୍ତ୍ତମାନ ଏହି ସମୀକରଣରେ ଆମେ ଏ କୁ 6 ଏବଂ ବି କୁ 0.2 ସହ ସମାନ କରିବା। ସେତେବେଳେ ଆମକୁ 6.2ର ବର୍ଗ ଏହା ସହିତ ସମାନ ମିଳିବ। ତେବେ ଏହି ସମୀକରଣ ଆମ ପାଇଁ ବହୁତ ଉପଯୋଗୀ ଅଟେ। ଏହାର ଅର୍ଥ ହେଉଛି, ଯେତେବେଳେ ଆମ ପାଖରେ ଦୁଇଟି ସଂଖ୍ୟା ଏ ଏବଂ ବି ଥିବ, ସେତେବେଳେ ସେଗୁଡ଼ିକର ଯୋଗଫଳର ବର୍ଗ ଏ ବର୍ଗ 2 ଗୁଣନ ଏ ଗୁଣନ ବି ଏବଂ ବି ବର୍ଗର ଯୋଗଫଳ ସହିତ ସମାନ ହେବ। ଆମକୁ ଡାହାଣ ପାର୍ଶ୍ୱର ପରିପ୍ରକାଶ ସେତେବେଳେ ମିଳେ, ଯେତେବେଳେ ଆମେ ଏ ଯୁକ୍ତ ବି କୁ ଏ ଯୁକ୍ତ ବି ସହିତ ଗୁଣନ କରୁ। ଆମେ ଏହି ପ୍ରକାର ସମୀକରଣଗୁଡ଼ିକ ପୂର୍ବରୁ ଦେଖିସାରିଛୁ। ଏହି ସମୀକରଣର ସମାଧାନ କରିବା ପରେ ଆମକୁ x ର କେବଳ ଗୋଟିଏ ମୂଲ୍ୟ ମିଳିବ, ଯାହା 2 ଅଟେ। କିନ୍ତୁ ଆମେ ଦେଖିଲେ ଯେ ଏହି ସମୀକରଣ a ଏବଂ b ର ଦୁଇଟି ଭିନ୍ନ ମୂଲ୍ୟ ପାଇଁ ସତ୍ୟ ଅଟେ। ପ୍ରଥମେ ଆମେ a କୁ 100 ଏବଂ b କୁ 3 ସହିତ ସମାନ ବୋଲି ମନେ କରିଥିଲୁ। ତାପରେ ଆମେ a କୁ 6 ଏବଂ b କୁ 0.2 ସହିତ ସମାନ ବୋଲି ମନେ କଲୁ। ବର୍ତ୍ତମାନ ତମେ ଏଠାରେ ବିରତ କରି a ଏବଂ b ସ୍ଥାନରେ ଅନ୍ୟ କୌଣସି ସଂଖ୍ୟା ରଖି ଦେଖିପାରିବ। ତମେ ଦେଖିବ ଯେ ଏହି ସମୀକରଣ a ଏବଂ b ର ଯେକୌଣସି ମୂଲ୍ୟ ପାଇଁ ସତ୍ୟ ଅଟେ। ଏହି ପ୍ରକାରର ସମୀକରଣ ଯାହା ଚଳରାଶିଗୁଡ଼ିକର ହରର ସଂଖ୍ୟା ପାଇଁ ସତ୍ୟ ହେଇଥାଏ, ତାହାକୁ ଏକ ଅଭେଦ କୁହାଯାଏ। A ଏବଂ b ର କୌଣସି ମୂଲ୍ୟ ପାଇଁ ବାମ ପାର୍ଶ୍ୱର ପରିପ୍ରକାଶ ଡାହାଣ ପାର୍ଶ୍ୱର ପରିପ୍ରକାଶ ସହିତ ସମାନ ହୁଏ। ତାହେଲେ ଏହି ଅଧ୍ୟାୟରେ ଆମେ ଏକ ଅଭେଦ କ'ଣ ତାହା ଦେଖିଲେ। ଆମେ ଏହି ଅଭେଦକୁ ମଧ୍ୟ ଦେଖିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ଅଭେଦର ଆହୁରି କିଛି ଉଦାହରଣ ଦେଖିବା।